ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ପ୍ରଥମ ଦିନରେ ହିଁ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ। ପରୀକ୍ଷାର 10 ମିନିଟ୍ ଭିତରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ପ୍ରଶ୍ନପତ୍ର। ବନ୍ଦ ହେବ ଆଇପିଏଲ୍ 2019 ଉଦ୍ଘାଟନୀ ଉତ୍ସବ। ବିସିସିଆଇ ନେଲା ନିଷ୍ପତ୍ତି। ଶହୀଦଙ୍କ ପରିବାରକୁ ଦିଆଯିବ ଉଦ୍ଘାଟନ ଉତ୍ସବର ଖର୍ଚ୍ଚ। ପୁଲୱାମା ଆତଙ୍କବାଦୀ ଘଟଣା ପରେ ଦେଶବାସୀଙ୍କୁ କନ୍ଦାଇ ଦେଇଥିବା ବେଳେ ଏହାକୁ ନଜରରେ ରଖି ଆଇପିଏଲ୍ 2019 ଉଦ୍ଘାଟନ ଉତ୍ସବ ସମାରୋହକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଗଲା। ବିଶ୍ୱକପ୍ରୁ ପାକିସ୍ତାନକୁ ବାଦ୍ ଦେବାକୁ ଯୋଜନା। ଚଳିତ ବର୍ଷ ଇଂଲଣ୍ଡରେ ହେବାକୁ ଥିବା ବିଶ୍ୱକପ୍ରେ ପାକିସ୍ତାନକୁ ବାହାର କରିବା ପାଇଁ ଯୋଜନା ନେଲା ବିସିସିଆଇ।
ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଧମକ ଦେଲା ଜୈଶ-ଏ-ମହମ୍ମଦର ମୁଖିଆ ମସୁଦ ଅଜହର। କହିଲା, ଚାପରେ ଆସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପରିସ୍ଥିତି ଭୟାବହ ହେବ।
ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଏମିତି ଖବର ପଢ଼ିବା ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.khabar.sambalpurdiary.in। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।